ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖି। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ବିନ୍ଦିକୁ ନେଇକି। ଆପଣମାନେ ତ ଦେଖୁଥିବେ, ବିନ୍ଦି ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ। ଆଉ ଗରମ ଦିନରେ ସହଜେ ଯଦି ବିନ୍ଦି ୟୁଜ୍ କରୁଥିବେ, ବିନ୍ଦିର ଝାଳରେ କ'ଣ ହୁଏ ନା ବିନ୍ଦିଟା ଖସି ପଡ଼େ। ଆଉ ତାପରେ କ'ଣ ହୁଏ ନା ଜଣ ଜଣଙ୍କର ଇନଫେକ୍ସନ୍ ଥାଏ, କୁଣ୍ଡେଇ ହେଇଥାଏ, ଘା ବି ହେଇଯାଏ। ତେଣୁ ଆପଣମାନେ କ'ଣ କରନ୍ତି, ସେ ଯେଉଁ ଅଠା ତ ଆପଣଙ୍କର ଘା କରିଦିଏ ନା, ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟିପ୍ସଟେ ଦେଉଛି ଆପଣଙ୍କୁ। ଆପଣ ନେଇଯିବେ ଭେସଲିନ୍। ଦେଖନ୍ତୁ, ମୁଁ ଏଠି ଟିକେ ଭେସଲିନ୍ ନେଇଗଲି। ଭେସଲିନ୍ଟା ବହୁତ ହି ବଢ଼ିଆ କାମ କରିବ। ତାପରେ ବିନ୍ଦି ଲଗାଇବା ପୂର୍ବରୁ ଆପଣ ନିହାତି ଭେସଲିନ୍ଟାକୁ ୟୁଜ୍ କରିବେ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଭେସଲିନ୍ଟାକୁ ୟୁଜ୍ କରିକି ଆପଣମାନେ ବିନ୍ଦି ବି ଲଗାଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିକି ଆପଣ ବହୁତ ମାନେ ଯଦି ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ ଯାଇପାରିବେ ମଧ୍ୟ, ଆପଣ ଘରେ ବି ଆପଣମାନେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଭିଡ଼ିଓଟେ, ଆପଣଙ୍କୁ ୟୁଜଫୁଲ୍ ହେଇଥିବ ଏଇଠି ଭିଡ଼ିଓଟା। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଅଛି, ଦେଖିପାରୁଥିବେ କିଛି ଗୋଟେ ଚୁଡ଼ି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏ ଚୁଡ଼ି ଗୁଡ଼ା ମୋର ବହୁତ ପୁରୁଣା ଚୁଡ଼ି, ଯେଉଁଟାକି ପଡ଼ି ରହିଛି, ମୁଁ ଆଉ ପିନ୍ଧୁନାହିଁ। କିନ୍ତୁ ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ଦେଇଦେବି। ଆପଣଙ୍କର ପୁରୁଣା ଚୁଡ଼ି ସବୁ ଏମିତି ଟାଇପ୍ର ପଡ଼ିକି ରହୁଛି, ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନେ ଏଇଭଳିଆ ୟୁଜ୍ କରନ୍ତୁ। ରବର ବ୍ୟାଣ୍ଡ ନେଇଯାଆନ୍ତୁ, ରବର ବ୍ୟାଣ୍ଡ ନେଇକି ତାକୁ ଆପଣମାନେ କ'ଣ କରିବେ ନା ସେଟିଂ କରିଦିଅନ୍ତୁ, ଯେମିତି ମୁଁ ସେଟିଂ କରୁଛି। କାହିଁକିନା ଏମିତି ସେଟିଂ କରି ପିନ୍ଧିବେ, ଗୋଟେ କଲରଫୁଲ୍ ଲାଗିବ ଆପଣଙ୍କୁ ଚୁଡ଼ି ପିନ୍ଧିବାକୁ। ଆପଣ ଯଦି ଚାହିଁବେ, ତା ଉପରେ ଆପଣ ଷ୍ଟୋନ୍ କିଛି ଲଗାଇ ପାରିବେ, ଡେକୋରେଟ୍ କରିପାରିବେ ଆପଣ ଯଦି ଚାହିଁବେ। ତ ମୁଁ ଏଠି ପ୍ଲେନ୍ର ଆପଣଙ୍କୁ ଦେଖେଇଦେଲି ଦୁଇ ତିନିଟା। ଆପଣ ଦେଖିପାରୁଥିବେ, ମୋ ପାଖରେ ଚୁଡ଼ି ଅଛି, ତାକୁ ମୁଁ ଏଠି ପ୍ଲେନ୍ରେ ମୁଁ ତିଆରି କରିକି ଆପଣଙ୍କୁ ଦେଖେଇ ଦେଉଛି। ଏମିତିକି କଲରଫୁଲ୍ ହେଲେ ବି ବହୁତ ବଢ଼ିଆ ଦେଖାଯିବ ଚୁଡ଼ିଟା। ଆପଣମାନେ ଫୋପାଡ଼ି ଦେଇଥିବେ ନା, ଦେଇଥାନ୍ତେ ନା, ଯେକୌଣସି ଚୁଡ଼ି ଆପଣଙ୍କର ଅଛି, ଏମିତିକି ପୁରା ସରୁ ଚୁଡ଼ି ଯାକ, ସେ ସରୁ ଚୁଡ଼ି ଯାକରେ ଆପଣମାନେ ଏମିତିକି ରବର ବ୍ୟାଣ୍ଡ ଲଗେଇକି ଆପଣ ଆଉ ଥରେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା, ୟୁଜଫୁଲ୍ ଟିପ୍ସଟା। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାହେଉଛି। ଆପଣ ଜାଣିପାରିବେନି ଯେ ଏ ଚୁଡ଼ି ଉପରେ ଆପଣଙ୍କର ରବର ବ୍ୟାଣ୍ଡ ଲାଗିଛି ବୋଲିକି। ଯିଏ ବି ଦେଖିବେ ସେ ଜାଣିପାରିବନି। ତେଣୁ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ସେଇ ଅନୁସାରେ ଯେତେ ସାରା ଚୁଡ଼ି ଅଛି ନ ଫୋପାଡ଼ିକି ଆପଣମାନେ ଏମିତିକି ତାକୁ ଆଉ ଥରେ ୟୁଜ୍ କରିପାରିବେ, ଏମିତିକି ରବର ବ୍ୟାଣ୍ଡ ଦେଇକି। ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ ଦେଲେ ପୁରା ସରୁ ସରୁ ଚୁଡ଼ି ନେଇଯିବେ ତ ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୋର ଏଠି ଗୋଟେ ମେଣ୍ଟାଲ ଚୁଡ଼ିଟା ଥିଲା ନା, ସେ ଚୁଡ଼ିଟାକୁ ମୁଁ ଏଠି ଏଇଭଳିଆ ଟାଇପ୍ର ୟୁଜ୍ କରୁଛି। ଆପଣ ତାକୁ ୟୁଜ୍ କରିବେ ଏମିତିକି। ଦେଖନ୍ତୁ, ତାପରେ ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ସେ ଦେଖାଯାଉଛି, ଆପଣ ଦେଖିପାରିବେନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିପାରିଲେ ନା? ଚୁଡ଼ିଟା ପୁରା ମୋର ସେମିତି ଚୁଡ଼ି ଗୁଡ଼ା ପଡ଼ିଥିଲା ନା, ମୁଁ ତାକୁ ଏଇଠିକି ସାଇଜ୍ କରି ଲଗେଇଦେଲି। କେତେ ବଢ଼ିଆ ସେ ଦେଖାଯାଉଛି ଦେଖନ୍ତୁ, ଏମିତି କଲରଫୁଲ୍ ଲାଗୁଛି ନା ନାଇଁ କହିଲେ ସାଙ୍ଗମାନେ? ଏମିତିକି ଯେତେ ସାରା ଚୁଡ଼ି ଅଛି, ଆପଣମାନେ ସମସ୍ତ ସବୁ ଚୁଡ଼ିକୁ ଏଇଭଳିଆ କରିକି ଆପଣମାନେ ୟୁଜ୍ କରିପାରିବେ। ଷ୍ଟୋନ୍ ଲଗେଇଦେଲେ ଆହୁରି ବଢ଼ିଆ ଦେଖାଯିବ। ଯଦି ପ୍ଲେନ୍ କରୁଛନ୍ତି, ପ୍ଲେନ୍ ବି ଆପଣମାନେ ଏମିତିକି ପିନ୍ଧିପାରିବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ଚୁଡ଼ିକି ନେଇକି ଆପଣ ଦେଖିବେ ଯେଉଁ ଗୋଟେ ଖାଲି ଚୁଡ଼ି ଦେଖିଲେ ପଡ଼ିଛି, ଏଇଟାକୁ ନେଇକି ମୋ ଷ୍ଟୋଲ୍ ଯାକ ନାହିଁ ନା, ସେଗୁଡ଼ାକ ସବୁ ଏଇଠି ରଖିଦେବେ। କାହିଁକିନା ଏଣେ ତେଣେ ପଡ଼ି ରହୁଛି ନା। ତ ଯଦି ଆପଣଙ୍କର କୌଣସି ଜାଗା ନା ସ୍ପେସ୍ ନାହିଁ ରଖିବାକୁ, ତାହେଲେ ଆପଣମାନେ ସେ ଚୁଡ଼ି ଯଦି ବେକାର ଚୁଡ଼ି ପଡ଼ିଛି ନା, ସେ ଚୁଡ଼ିଟା ଆପଣମାନେ ଏମିତିକି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ରଖିଦେଲି। ଦେଖି ତାପରେ କେଉଁଠି ହେଲେ ହ୍ୟାଙ୍ଗ କରିଦେବେ, ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆରାମସେ ଆପଣଙ୍କର ଚୁଡ଼ି ସହିତ ସେଟିଂ ହେଇକି ରହିଥିବ। ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିବେ। ଆଉ ମଧ୍ୟ ସେଇଟାକୁ ଏମିତିକି ଟାୱେଲ୍ ରଖିପାରିବେ, କିଚେନ୍ ଟାୱେଲ୍ ରଖିପାରିବେ, ଯାହା ଆପଣଙ୍କର ଇଚ୍ଛା ସେଇଟା ଆପଣଙ୍କ ଚୁଡ଼ିରେ ବି ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ ଏଇଠି କ'ଣ କରିବି ନା, ମୁଁ ଚୁଡ଼ିଟାକୁ ସେ ଯେଉଁ ରଖିଥିଲି ତାକୁ ଗୋଟେ ଜାଗାରେ ହୁକ୍ ଲାଗିଥିଲା କାନ୍ଥରେ, ମୁଁ ତାକୁ ସେଇଠି ଏଇଠି ହ୍ୟାଙ୍ଗ କରିଦେଲି। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ସକ୍ସ ଦୁଇଟା ଅଛି ମୋ ପାଖରେ। ତ ବେଳେବେଳେ ଦେଖିବେ ସାଙ୍ଗମାନେ, ଏ ସକ୍ସ ଗୁଡ଼ା ଏଣେ ତେଣେ ପଡ଼େ, ଗୋଟେ ମିଳୁଥିବ ଆଉ ଗୋଟେ ମିଳୁନଥିବ। ଛୋଟ ପିଲାଙ୍କର କି ବଡ଼ମାନଙ୍କର, ସମସ୍ତଙ୍କର ସକ୍ସ ଖୋଜିଲା ବେଳେ ଆପଣଙ୍କୁ ମିଳୁନଥିବ ଠିକ୍ ସମୟରେ। ଆପଣମାନେ କ'ଣ କରିବେ ନା, ଏମିତିକି ତାକୁ ରଖିବେ ସାଇଜ୍ କରିକି, ତାକୁ ଏଇ ଟାଇପ୍ର ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଯେଉଁ ଲାଷ୍ଟ ପାର୍ଟଟା ଅଛି ଦେଖିପାରୁଥିବେ, ଏଇଟାକୁ ନେଇକି ଆପଣ ପକେଟ୍ ତିଆରି କରିଦେବେ। ଗୋଟେ ପକେଟ୍ ଦେଖନ୍ତୁ ମୁଁ ତିଆରି କରିଦେବି। ଆପଣ ଯେଉଁ କହୁଥିଲେ ଆପଣଙ୍କର ଖସି ଯାଉଥିବ, ହଜି ଯାଉଥିବ, ସକ୍ସ ମିଳୁନଥିବ ଠିକ୍ ଟାଇମ୍ରେ, ଆପଣ ଏଇ ଟାଇପ୍ର କରିକି ଯେତେ ସାରା ସକ୍ସ ଅଛି ଗୋଟେ ଜାଗାରେ ହିଁ ରଖିଥିବେ। ଆପଣଙ୍କୁ ଦୁଇଟା ସକ୍ସ ଏକାଥରେ ହିଁ ମିଳିଯିବ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି। ବଢ଼ିଆ ଟିପ୍ସ ସାଙ୍ଗମାନେ, ନୂଆ ଆଇଡ଼ିଆ ଦେଲି ଆପଣଙ୍କୁ। ଏ ଟିପ୍ସ କେହି ବି କହିନଥିବେ। କେମିତି ଲାଗିଲା ଟିପ୍ସଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ନିହାତି ଭାବରେ ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ଯଦି ଆଉ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ପୂର୍ବ ଭିଡ଼ିଓ ଯିବେ ଆଉ ଦେଖିପାରିବେ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ବ୍ୟାଗ୍ ଅଛି, ଦେଖିପାରୁଥିବେ। ଯେଉଁ ବ୍ୟାଗ୍ଟା ଆପଣମାନେ ନେଉଥିବେ ମାର୍କେଟ, ବେଳେବେଳେ କ'ଣ ଚେନ୍ଟା ମୋର ଫଲ୍ସ ଭଳିଆ ହେଇଯାଉଛି, ଅଧାରୁ ରହିଯାଉଛି। ତେଣୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଟିପ୍ସ ଦେବି। କ'ଣ ନା, ଆପଣ ସେ ଚେନ୍ରେ ଯଦି ଆପଣଙ୍କର ଚେନ୍ଟା ଠିକ୍ସେ ଯାଉନି, ଏମିତି ଅଧାରୁ ରହିଯାଉଛି। ତାପରେ ଆପଣମାନେ କ'ଣ କରିବେ, ଟିକେ ସାବୁନ ନେଇଯିବେ। ସାବୁନ ସେ ଚେନ୍ ଉପରେ ଆପଣମାନେ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏମିତି ସାବୁନ ନେଇଯିବେ, ତାକୁ କ'ଣ କରିବେ ନା ଏମିତିକି ତା ଯେଉଁ ଚେନ୍ ଲାଗିଥିବ ସେଇଠି ଆପଣମାନେ ସାବୁନଟାକୁ ଟିକେ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏମିତି ଲଗେଇବା ଫଳରେ ସାବୁନ ଜାଗାରେ ଆପଣମାନେ ମହମବତୀ ବି ଆପଣମାନେ ଏଇଠି ୟୁଜ୍ କରିପାରିବେ। ମୁଁ ଏଠି ସାବୁନ ଥିଲା, ସାବୁନରେ ଏଠି ୟୁଜ୍ କରିଦେଲି। ତାପରେ କିଛି ସମୟ ଆପଣମାନେ ଛାଡ଼ିଦେବେ। ତାପରେ ଆପଣ ଦେଖିବେ ଚେନ୍ଟାକୁ ଏପଟ ସେପଟ କରିବେ, ଦେଖିବେ ଛାଡ଼ିଦେଲେ କିଛି ସମୟ, ତାପରେ ଆପଣମାନେ ଏପଟ ସେପଟ କରିଦେବେ। ଏବେ ଦେଖନ୍ତୁ, ଚେନ୍ ଆପଣଙ୍କର ପୁରା ଠିକ୍ ହେଇଯାଇଥିବ। ଦେଖନ୍ତୁ, ମୋର ଏଠି ପୁରା ଠିକ୍ ହେଇଗଲା। ଦେଖିଲେ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ, ୟୁଜଫୁଲ୍ ହେଇଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ସାବୁନର କମାଲ। ଯଦି ଭଲ ଲାଗିଛି, ଏଟା ଲାଇକ୍ କରିଦେବେ। ତାପରେ ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Love you all friends, bye, take care, ନମସ୍କାର।